ମହାଶିବରାତ୍ରି ଗତକାଲି ସମସ୍ତେ ଆମେ ପାଳନ କରିଛେ ନା ମହାଶିବରାତ୍ରି। ବର୍ଷକୁ ଚାରିଟା ମହାରାତ୍ରି ଆସିଥାଏ ଆଜ୍ଞା। ଏ ଫାଲ୍ଗୁନ ମାସରେ ଦୁଇଟା ମହାରାତ୍ରି ଆଉ କାର୍ତ୍ତିକ ମାସରେ ଦୁଇଟା ମହାରାତ୍ରି। ଆଜି ଯେଉଁ ମହାରାତ୍ରି ହେଲେ ଶିବରାତ୍ରି, ଆମେ ଜାଗର ପାଳନ କରୁଛେ ମହାଶିବରାତ୍ରି। ଏ ଫାଲ୍ଗୁନ ମାସର ଚତୁର୍ଦ୍ଦଶୀ ତିଥିଟି ହେଉଛନ୍ତି ମହାଶିବରାତ୍ରି, ଆଉ ଫାଲ୍ଗୁନ ମାସର ପୂର୍ଣ୍ଣିମା ହେଉଛନ୍ତି ମହାରାତ୍ରି। ହୋଲିକା ଦହନ ଯେଉଁ ହେଇଥାଏ ସେ ଗୋଟିଏ ମହାରାତ୍ରି। କାର୍ତ୍ତିକ ମାସର ଦୀପାବଳି ହେଉଛନ୍ତି ମହାରାତ୍ରି, ଆଉ କାର୍ତ୍ତିକ ପୂର୍ଣ୍ଣିମା ମଧ୍ୟ ମହାରାତ୍ରି। ଆମେ ସମସ୍ତେ ପୂଜା କରିଥାଉ। ତ ସେ ଯାହା ବି ହଉ, ଆଜି ଭୋଲେ ବାବା 100 କୋଟି ଶ୍ଲୋକ ବିଶିଷ୍ଟ ରାମ କଥା ଯିଏ ହୃଦୟରେ ରଖିଛନ୍ତି, ସେ ପୁଣି ଗୋଟେ ସାଧାରଣ ଋଷି ନିକଟରୁ ରାମ କଥା ଶ୍ରବଣ କରୁଥିଲେ ଆଜ୍ଞା। ଦେଖନ୍ତୁ, ରାମ କଥାର କେତେ ବଡ଼ ରସିକ ଥିଲେ ଭୋଲେ ବାବା। ବୋଲିଏ ଶଙ୍କର ଭଗବାନ କି ଆଜି ରାମ କଥା ଭୋଲେନାଥଙ୍କୁ ଆଉ ଶୁଣେଇବା ପାଇଁ କାଶୀରେ କେହି ନାହାନ୍ତି।
ଜୟ।
ତୁଳସୀ ମାନସରେ ବହୁତ ସୁନ୍ଦର ଭାବରେ ବାଳକାଣ୍ଡରେ ବର୍ଣ୍ଣନା କରନ୍ତି। ଆରେ ଏକ ବାର ତ୍ରେତାୟୁଗ ମାହି, ଶମ୍ଭୁ ଗୟେ କୁମ୍ଭଜ ଋଷି ପାହି। ଏକ ବାର ତ୍ରେତାଯୁଗ ମାହି, ଶମ୍ଭୁ ଗୟେ କୁମ୍ଭଜ ଋଷି ପାହି। ଦେଖନ୍ତୁ ସଜ୍ଜନ, ଆମମାନଙ୍କର ଯେମିତି ଚାରୋଟି ଅବସ୍ଥା ଅଛି, ଜୀବର ଯେମିତି ଚାରୋଟି ଅବସ୍ଥା ଅଛି, ବାଲ୍ୟାବସ୍ଥା, କିଶୋର ଅବସ୍ଥା, ଯୁବକ ଅବସ୍ଥା ଏବଂ ବୃଦ୍ଧାବସ୍ଥା, ଠିକ ସେହିପରି ପ୍ରତ୍ୟେକ ଯୁଗର ମଧ୍ୟ ଚାରୋଟି ଅବସ୍ଥା ଅଛନ୍ତି। ବର୍ତ୍ତମାନ କଳିଯୁଗ ତ ଆମେମାନେ ସମସ୍ତେ କେହି କେହି ବିବୁଦ୍ଧ ପଣ୍ଡିତ ଜନମାନେ କହିଥାନ୍ତି, କଳିଯୁଗ ବର୍ତ୍ତମାନ କିଶୋର ଅବସ୍ଥାରେ ପଦାର୍ପଣ କରିଛନ୍ତି। ଏହି କିଶୋର ଅବସ୍ଥାରେ ପଦାର୍ପଣ କରିବା ଭିତରେ ତ ଏତେ ସବୁ ଚାଲିଲାଣି, ପୁଣି ଯୁବକ ଅବସ୍ଥାକୁ ଯାଇପାରିବେ କି ନାହିଁ କିଏ କହିପାରିଲା, ପୁଣି ବୃଦ୍ଧ ଅବସ୍ଥା ଅଛି। ବୋଲ ଭକ୍ତ ବତ୍ସଳ ଭଗବାନ କି।
ଜୟ।
यही କଳିକାଳ ମଳାୟତନ ମନ କରି ଦେଖ ବିଚାର, ଆରେ ଶ୍ରୀ ରଘୁନାଥ ନାମ ତଜି ନାହିଁ ଆଧାର। କଳିଯୁଗେ କେବଳ ନାମ ଆଧାର, ନାମରେ ଆଶ୍ରିତ ହୁଅନ୍ତୁ ଆଉ ଜୀବରେ ଦୟା କରନ୍ତୁ, ନିଶ୍ଚିତ ଭବସାଗର ଉଦ୍ଧାର ପାଇଯିବେ। ବୋଲ ଭକ୍ତ ବତ୍ସଳ ଭଗବାନ କି
ଜୟ।
ଆଜି ତ୍ରେତୟା ଯୁଗର ଚତୁର୍ଥ ଚରଣ। ଏକ ବାର ତ୍ରେତୟା ଯୁଗ ମାହି, ଶମ୍ଭୁ ଗୟେ କୁମ୍ଭଜ ଋଷି ପାହି। ତ୍ରେତୟା ଯୁଗର ଚତୁର୍ଥ ଅବସ୍ଥା, ଶେଷ ଅବସ୍ଥାରେ ଶଙ୍କର ଭଗବାନ ଆଜି ଦକ୍ଷିଣ ଦିଗ, ଉତ୍ତରର ପବିତ୍ର କାଶୀ ନଗରୀକୁ ଛାଡ଼ି ଦକ୍ଷିଣ ଦିଗକୁ ଯିବା ପାଇଁ ମନ ବଳାଇଛନ୍ତି। ସଜ୍ଜନ, ଶଙ୍କରଜୀ ଯେତେବେଳେ ଯିବା ପାଇଁ ବାହାରିଛନ୍ତି, ସତୀ ଅଛନ୍ତି ତାଙ୍କର ପତ୍ନୀ ଆଜ୍ଞା। ସତୀ କହୁଛନ୍ତି, ପ୍ରଭୁ ବହୁତ ସଜବାଜ ହେଇକି ବାହାରିଲେଣି, କୁଆଡ଼େ ଯିବେ କି? ନା ଦେବୀ, ପ୍ରଭୁଙ୍କର କଥା କିଛି ଦିନ ହେଲା ଆଉ ଶୁଣିବା ପାଇଁ ପାଉନି, ମୋତେ ବହୁତ ମୁଁ ସନ୍ତାପିତ ହେଉଛି। ପ୍ରଭୁଙ୍କର କଥା ମୋର ସର୍ବସ୍ୱ, କଥା ତ ମୁଁ ଶ୍ରବଣ କରିପାରୁନାହିଁ, କ'ଣ କରିବି ଦେବୀ? ମୁଁ ଟିକେ ଦକ୍ଷିଣ ପ୍ରାନ୍ତକୁ ଯିବା ପାଇଁ, ଦକ୍ଷିଣ ଦିଗକୁ ଯିବା ପାଇଁ ମନ ବଳାଇଛି, ଯିବ କି? ମା ମାନେ ବାପା ମାନେ ମନେ ରଖିଥିବେ ସମସ୍ତେ, ସତ୍ସଙ୍ଗକୁ କେବେ ଏକା ଯିବେନି ଆଜ୍ଞା। ବାପା ମାନେ ଯଦି ଯାଉଛନ୍ତି, ନିଜ ନିଜର ସହଧର୍ମିଣୀ ମାନଙ୍କୁ ନେଇକି ସାଙ୍ଗରେ ଯିବେ। ଆଉ ମା ମାନେ ମଧ୍ୟ ଯଦି ସତ୍ସଙ୍ଗକୁ ଆସୁଛନ୍ତି, ପତି ଦେବତା ମାନଙ୍କୁ ସାଙ୍ଗରେ ନେଇକିରି ଆସିବେ, ତାହେଲେ ଫାଇଦା ପାଇବେ। ଏବେ ତ ମୁଁ କଥା ପ୍ରସଙ୍ଗ ଭିତରକୁ ବର୍ତ୍ତମାନ ପ୍ରବେଶ କଲି, ସମୟକୁ ଦୃଷ୍ଟିରେ ରଖି ଆପଣମାନଙ୍କୁ କିଛି ସେବା ଦେବା। ଭାଇଜୀ ସମୟର ସୂଚନା ମଧ୍ୟ ଦେଇଦେଲେଣି, 10:30ରେ ସାଞ୍ଜି କଥାକୁ ବିରାମ ଦେବା। ବୋଲ ଭକ୍ତ ବତ୍ସଳ ଭଗବାନ କି
ଜୟ।
ତ ସଜ୍ଜନ, ସହଧର୍ମିଣୀ ମାତା ସତୀଙ୍କୁ ଆଜି ଭଲ ଲାଗେ। ହେ ବାବା, ହେ ପ୍ରଭୁ, ହେ ଭୂତ ଭାବନ ଶଙ୍କରଜୀ, ହେ ପ୍ରଭୁ, ହେ ସ୍ୱାମୀ, ହେ ମୋର ପ୍ରିୟ, ଆପଣ କହୁଛନ୍ତି ଦକ୍ଷିଣ ପ୍ରାନ୍ତକୁ ଗୋଟେ କୁମ୍ଭଜ ଋଷି ଯିଏକି ସାଧାରଣ ଗୋଟେ ଘଡ଼ି, କୁମ୍ଭ ମାନେ ଗୋଟେ ଘଡ଼ି, ଆମେ କୁଠୁଲି କହିଥାଉ ସମ୍ବଲପୁରୀ ଭାଷାରେ। ତ ସିଏ ରାମ କଥାର ଅଗାଧ ସମୁଦ୍ର। ଆପଣ 100 କୋଟି ଶ୍ଲୋକ ବିଶିଷ୍ଟ ରାମ କଥା ଆପଣ ହୃଦୟରେ ରଖିଛନ୍ତି। ସଜ୍ଜନ, ଗତକାଲି ପ୍ରଭୁ ଶଙ୍କର ଭଗବାନ ବିଷପାନ କରିଥିଲେ, ସେଥିପାଇଁ ମହାଶିବରାତ୍ରି ଆମେ ପାଳନ କରୁଛେ ବର୍ଷକୁ ଥରେ। ହଳାହଳ ବିଷ ପ୍ରଭୁ କାଲି ପାନ କରିଥିଲେ, ଜଗତକୁ ବିଷ ଜ୍ୱାଳାରୁ ସୁରକ୍ଷିତ ରଖିବା ପାଇଁ। ସଂସାରକୁ ପ୍ରଭୁଙ୍କର କଣ୍ଠରେ ରହିଯାଇଥିଲା ସମସ୍ତ ବିଷ। ବୋଲି ନୀଳକଣ୍ଠ ଭଗବାନ କି। ହୃଦୟରେ ଥିଲା 100 କୋଟି ରାମ କଥା, କଣ୍ଠରେ ଥିଲା ବିଷ। ଆମେ କହୁନେ, ଯିଏ କର୍କଶ କଣ୍ଠରେ କାହାକୁ କିଛି ଗାଳି ଦେଲା ତାକୁ ବିଷ କଣ୍ଠ ବୋଲି କହୁନେ କି ଆଜ୍ଞା? କହୁଛେ ନା ସମସ୍ତେ? ତୋ ବାଣୀରେ ବିଷ ଭରି ରହିଛି। ତ ସଜ୍ଜନ, 100 କୋଟି ଶ୍ଲୋକ ବିଶିଷ୍ଟ ରାମ କଥା ପ୍ରଭୁ ହୃଦୟରେ ରଖିଛନ୍ତି। ପୁଣି ସେଇ ରାମ କଥା ଶ୍ରବଣ କରିବା ପାଇଁ ଯିବେ ଦକ୍ଷିଣ ପ୍ରାନ୍ତକୁ। ସତୀଙ୍କୁ ଭଲ ଲାଗିନି। ପ୍ରଭୁ ଦେଖନ୍ତୁ ସଜ୍ଜନ, ରାମଚରିତ ମାନସରେ 5 ଜଣ ନାରୀ ଆସନ୍ତି। ମା ମାନେ ଧ୍ୟାନ ସେ ଶୁଣିବେ। 5 ଜଣ ନାରୀଙ୍କ କଥା ଟିକେ ଟିକେ ସୂଚନା ଆପଣମାନଙ୍କୁ ଦେବି। ପ୍ରଥମ ନାରୀ ହେଉଛନ୍ତି ସତୀ, ଯିଏକି ଭଗବାନଙ୍କୁ ପରୀକ୍ଷା କରିକିରି ଜାଣିଥିଲେ ଇଏ ବ୍ରହ୍ମ ବୋଲିକିରି। ଆଗକୁ କଥାବସ୍ତୁ ନେବା ତ ନିଶ୍ଚିତ ଭାବରେ ଆପଣମାନଙ୍କର ଧୈର୍ଯ୍ୟ, ଶୁଣିବାର ଧୈର୍ଯ୍ୟ ନିଶ୍ଚିତ ରହିବ ମୁଁ ଆଶା କରୁଛି ଏ ଅକିଞ୍ଚନ ସେବକ। କାହିଁକିନା ଶ୍ରୋତା ଜଣେ, ଶ୍ରୋତା ଜଣେ ବକ୍ତା ଦରକାର। ଯଦି ଭଲ ଶ୍ରୋତା ଜଣେ ଅଛନ୍ତି ତାହେଲେ କିଛି ଅସୁବିଧା ନାହିଁ। ତ ସଜ୍ଜନ, 100 କୋଟି ଶ୍ଲୋକକୁ ପ୍ରଭୁ ହୃଦୟରେ ରଖିଛନ୍ତି, ତଥାପି କଥା ଶ୍ରବଣ କରି ଯିବା ପାଇଁ ଚାହୁଁଛନ୍ତି ନା ଭୋଲେ ବାବା। ତ ସଜ୍ଜନ, 5 ଜଣ ନାରୀ, ଏ 5 ଜଣ ନାରୀ, ପ୍ରଥମ ନାରୀ ହେଉଛନ୍ତି ସତୀ, ଯିଏକି ପରୀକ୍ଷା କରି ଭଗବାନଙ୍କୁ ଜାଣିଥିଲେ ଇଏ ପରମାତ୍ମା ପରମେଶ୍ୱର ବୋଲିକରି। ଆଗକୁ କଥା ତ ନବା। ଆଉ ଦ୍ୱିତୀୟ ନାରୀ ଅଛନ୍ତି ସୀତା, ଯିଏକି ଇଚ୍ଛା କରିକିରି ଭଗବାନଙ୍କୁ ପାଇଥିଲେ। ମନୁ ଯାହି ରାଜେହୁ ମିଲିହି ସୋବରୁ ସହଜ ସୁନ୍ଦର ସାବରେ, କରୁଣା ନିଧାନ ସୁଜାନ ଶିଲୁ ସନେହୁ ଜାନତ ରାବର। ଏହି ଭାନ୍ତି ଗୌରୀ ଆଶିଷ ଶୁନି ସିୟ ସହିତ ହିୟ ହରସି ଅଲି, ତୁଳସୀ ଭବାନୀ ହିଁ ପୂଜି ପୁନି ପୁନି ମୁଦିତ ମନ ମନ୍ଦିର ଚଲି। ଜାନି ଗୌରୀ ଅନୁକୂଳ ସିୟ ହିୟ ହରସୁ ନ ଯାଇ କହି, ମଞ୍ଜୁଳ ମଙ୍ଗଳ ମୂଳ ବାମ ଅଙ୍ଗ ଫରକ ନ ଲାଗେ। ସିଆବର ରାମଚନ୍ଦ୍ର କି। ଇଚ୍ଛା କରିଥିଲେ ଶ୍ୟାମଳ ସୁନ୍ଦର ମୂର୍ତ୍ତି ମତେ ଲାଭ ହେଇଯାନ୍ତା କି ପୁଷ୍ପ ବାଟିକାରେ ମାତା ଜାନକୀ। ତ ଇଚ୍ଛା କରିକିରି ଭଗବାନଙ୍କୁ ପାଇଥିଲେ ମାତା ସୀତା, ପରୀକ୍ଷା କରିକିରି ଭଗବାନଙ୍କୁ ଜାଣିଥିଲେ ମାତା ସତୀ। ଆଗକୁ କଥା ନବା, କେତେ ସୁନ୍ଦର ପ୍ରସଙ୍ଗ ଅଛନ୍ତି। ଆପଣମାନଙ୍କର ଧୈର୍ଯ୍ୟ ରହିଲେ ନିଶ୍ଚିତ ଭାବରେ ଆଶା କରୁଛି ଅକିଞ୍ଚନ ସେବକ କଥା ଶୁଣିବା ଧ୍ୟାନ ସେ। ତ ତୃତୀୟ ନାରୀ ଆସନ୍ତି ସୂର୍ପଣଖା, ଯିଏକି ରାବଣର ଭଉଣୀ ଆଜ୍ଞା। ସିଏ ଭଗବାନଙ୍କୁ ସମୀକ୍ଷା କରିକିରି ଜାଣିଥିଲେ ଇଏ ପରମାତ୍ମା ବୋଲି। ଆପଣ ଆରଣ୍ୟକାଣ୍ଡ ପ୍ରସଙ୍ଗ ଦେଖିବେ, ଯେତେବେଳେ ପ୍ରଭୁଙ୍କୁ ଦେଖିକିରି ସୂର୍ପଣଖା ମାନେ ଚାହିଁଥିଲା, ତୁମ ସମ ପୁରୁଷ ନ ମୋ ସମ ନାରୀ, ୟହ ସଂଯୋଗ ବିଧି ରଚା ବିଚାରୀ। ସମୀକ୍ଷା କରିଥିଲା, କମ୍ପେୟାର କରିଥିଲା ସୂର୍ପଣଖା। ପରି ଶେଷରେ ପ୍ରଭୁଙ୍କୁ ତ ପାଇନଥିଲା, କିନ୍ତୁ ବିଚ୍ଛେଦ ନାସାକର୍ଣ୍ଣ ଚ ଲକ୍ଷ୍ମଣ ଲଘୁ ବିକ୍ରମ, ନାସାକର୍ଣ୍ଣ ଛେଦନ ହେଇଥିଲା ତାର। ସେ ସମୀକ୍ଷା କରିଥିଲା, ସମୀକ୍ଷା କରି ପରମାତ୍ମାଙ୍କୁ ଜାଣିଥିଲା ସୂର୍ପଣଖା। 4 ନମ୍ବର ନାରୀ ଆସନ୍ତି ଶବରୀ, ଯିଏକି ପ୍ରତୀକ୍ଷା କରି ଭଗବାନଙ୍କୁ ଜାଣିଥିଲେ ଇଏ ପ୍ରଭୁ ପରମାତ୍ମା ବୋଲିକିରି ପ୍ରତୀକ୍ଷା କରିଥିଲେ। ପଦ୍ମପୁରାଣ ଆପଣମାନେ ଦେଖିବେ, ପଦ୍ମପୁରାଣରେ 10,000 ବର୍ଷ ପର୍ଯ୍ୟନ୍ତ କୁଆଡ଼େ ପୁରା ତପସ୍ୟା କରିଥିଲେ, ପ୍ରତୀକ୍ଷା କରିଥିଲେ ମାତା ଶବରୀ। ଜଣେ ପରୀକ୍ଷା କରିକିରି ଭଗବାନଙ୍କୁ ଜାଣିଥିଲା, ଜଣେ ଇଚ୍ଛା କରିକି ଭଗବାନଙ୍କୁ ପାଇଥିଲା, ଜଣେ ସମୀକ୍ଷା କରିକିରି ପାଇଥିଲା, ଜଣେ ପ୍ରତୀକ୍ଷା କରିକିରି ପାଇଥିଲେ ମାତା ଶବରୀ, ଯାହାର ନାଁ ବର୍ତ୍ତମାନ ଭାଇଜି ପିଲାମାନଙ୍କୁ ପଚାରୁଥିଲେ, ଶବରୀଙ୍କର ନାଁ ହେଉଛି ଭୃଭଙ୍ଗୀ ମଲ୍ଲିକା। ଏତେ ସୁନ୍ଦର ନାଁ, ଅରଣ୍ୟ ନିବାସୀ ମାତା ଶବରୀ। ତ 5 ନମ୍ବର ନାରୀ ଆସନ୍ତି ସ୍ୱୟଂ ପ୍ରଭା। କଥାକୁ ବ୍ୟାପକ କରୁନି, 5 ଜଣଙ୍କ ନାରୀ କଥା ଯଦି ଆଲୋଚନା କରିବା ଗୋଟିଏ ଦିନର ସତ୍ସଙ୍ଗ କାର୍ଯ୍ୟକ୍ରମ ଆଜ୍ଞା। ତ ସ୍ୱୟଂ ପ୍ରଭା ଶିକ୍ଷାରୁ ଭଗବାନଙ୍କୁ ଜାଣିଥିଲା। ବିଶ୍ୱକର୍ମାଙ୍କର ଝିଅ ହେମା, ହେମାର ସଖୀ ହେଉଛି ସ୍ୱୟଂପ୍ରଭା। ସେଇ ସ୍ୱୟଂପ୍ରଭାକୁ ହେମା ଦିନେ କହିଥିଲା, ଗୋଟେ ଦିବ୍ୟ ସ୍ଥାନରେ ସେମାନେ ରହୁଥିଲେ ଗୁମ୍ଫା ଭିତରେ। ଆପଣମାନଙ୍କର କିଷ୍କିନ୍ଧ୍ୟା କାଣ୍ଡ ପ୍ରସଙ୍ଗରେ ଏ କଥା ଆସନ୍ତି। ତ ସ୍ୱୟଂପ୍ରଭାକୁ ତାର ସଖୀ ହେମା କହିଥିଲା, ସଖୀ ଲୋ, ମୁଁ ତତେ ବଚନ ଦଉଛି, ଭଗବାନ ଆଦିନାରାୟଣ ସୂର୍ଯ୍ୟବଂଶରେ ଅବତାର ନେବେ ଆଉ ତାଙ୍କର ପ୍ରିୟ ଭାର୍ଯ୍ୟାକୁ କୌଣସି ଦୁରାଚାରୀ ରାକ୍ଷସ ଚୋରି କରିକିରି ନେଇଯିବ। ଦିନେ ତାଙ୍କର ପ୍ରିୟ ଭାର୍ଯ୍ୟାକୁ ଖୋଜିବା ପାଇଁ ତାଙ୍କର ଅନୁଚରମାନେ ଆସିକି ଏଇ ଗୁମ୍ଫା ଭିତରେ ପହଞ୍ଚିବେ, ଶିକ୍ଷା ଦେଇଥିଲା। ସେତେବେଳେ ତ ତାଙ୍କୁ ଦର୍ଶନ କଲେ ଧନ୍ୟ ହେଇଯିବୁ। ସମସ୍ତ ବାନର ଭାଲୁମାନେ ହନୁମାନଙ୍କ ସମେତ ଜାମ୍ବବାନ ଆଦି ସମସ୍ତେ ଯାଇ ସେ ଗୁମ୍ଫା ଭିତରେ ପହଞ୍ଚିଥିଲେ। ଶିକ୍ଷା କରିକିରି ଭଗବାନଙ୍କୁ ପାଇଥିଲେ ସ୍ୱୟଂ ପ୍ରଭା। ଇଏ ହେଉଛନ୍ତି 5 ଜଣ ନାରୀ ସଜନ। ଆଜି ସତୀ ପଚାରୁଛନ୍ତି, ପ୍ରଭୁ ଆପଣ ତ 100 କୋଟି ଶ୍ଲୋକ ବିଶିଷ୍ଟ ରାମ କଥା ରଖିଛନ୍ତି, ଗୋଟେ ସାଧାରଣ ଋଷିଙ୍କ ନିକଟକୁ ଯିବା ପାଇଁ କ'ଣ କହୁଛନ୍ତି? ପ୍ରଭୁ କହିଲେ, ଦେବୀ ସେ ସାଧାରଣ ନୁହନ୍ତି। ତମେ କେବେ ଘଡ଼ିର ପାଣି ପିଇଛ ଦେବୀ? ନା ଘଡ଼ିର ପାଣି ହଁ ପିଇଛି। ଘଡ଼ିର ଜଳ କେମିତି? ନା ମଧୁର ଲାଗେ। ଆଚ୍ଛା, ସମୁଦ୍ର ପାଣି ପିଇଛ? ସମୁଦ୍ର ପାଣି କେମିତି ଲାଗେ? ସମୁଦ୍ର ପାଣି ଲୁଣିଆ ଲାଗେ। ତ ସମୁଦ୍ର ପାଣିରେ କେବେ କାହାର ତୃଷା ମେଣ୍ଟିବାର ଜାଣିଛ ଦେବୀ? ସତୀ ଚୁପ୍ ରହିଛନ୍ତି। ଗୋଟେ ଛୋଟ ଘଡ଼ିର ଜଳରେ ଜଣଙ୍କର ତୃଷା ମେଣ୍ଟି ଯାଇଥାଏ ମଧୁର ଜଳରେ। ବୋଲ ଭକ୍ତ ବତ୍ସଳ ଭଗବାନ। ଆଜି ସେଇ ଋଷି କୁମ୍ଭଜଙ୍କ ନିକଟକୁ ଯିବା ପାଇଁ କହୁଛନ୍ତି ଶଙ୍କର ଭଗବାନ, କିନ୍ତୁ ସତୀ ମନା କରୁଛନ୍ତି। ଦେଖନ୍ତୁ ସଜ୍ଜନ, ସତ୍ସଙ୍ଗକୁ ଯଦି ଆପଣ ଇଚ୍ଛା ନଥାଏ ଯଦି କଥା ଶ୍ରବଣ କରିବେ ନା, କଥାରେ କିଛି ରସ ପାଇବେନି ଆଜ୍ଞା। ବୋଲ ଭକ୍ତ ବତ୍ସଳ ଭଗବାନ। ଆଉ ମନେ ରଖିଥିବେ ମା ମାନେ ବାପା ମାନେ, କଥା ଶ୍ରବଣରେ ମନ ଯେତିକି ଏକାଗ୍ର ହେଇଥାଏ ନା, ଆପଣ ଆଉ କୌଣସି ସାଧନାରେ ପାଜି ମନକୁ କେବେ ଏକାଗ୍ର କରିପାରିବେ ନାହିଁ। ବୋଲ ଭକ୍ତ ବତ୍ସଳ ଭଗବାନ। ଆପଣମାନେ କେବେ ବି ଭାବନ୍ତୁ ନାହିଁ ଆଜିର ଜିନିଷ, ଆଜିର କଥା ଆପଣମାନେ ଶ୍ରବଣ କରୁଛନ୍ତି ବାବାଙ୍କ ମୁଖରୁ, ନିଶ୍ଚିତ ଭାବରେ ଆପଣଙ୍କର ଏଇଟା ଡିପୋଜିଟ୍ କରାଯିବ, ଆପଣଙ୍କର ଆକାଉଣ୍ଟରେ ଡିପୋଜିଟ୍ କରାଯିବ ଏଇଟା। ତେଣୁ ଆଜି ସତୀ ମନା କରୁଛନ୍ତି ଯିବା ପାଇଁ। ଶଙ୍କର ଭଗବାନ କହୁଛନ୍ତି, ଦେବୀ ଚାଲ ନା, ସେ ବହୁତ ମର୍ମଜ୍ଞ ଋଷି, ରାମ କଥାର ମର୍ମ ଜାଣିଛନ୍ତି। ଆଚ୍ଛା, ଅନିଚ୍ଛା ସତ୍ତ୍ୱେ ବି ଆଜି ସତୀ ଯାଉଛନ୍ତି ଭୋଲେ ବାବାଙ୍କ ସାଙ୍ଗରେ। ଏକ ବାର ତ୍ରେତାୟୁଗ ମାହି, ଶମ୍ଭୁ ଗୟେ କୁମ୍ଭଜ ରୂଷି ପାହି, ସଙ୍ଗ ସତୀ ଜଗ ଜନନୀ ଭବାନୀ, ପୂଜେ ଋଷି ଅଖିଳେଶ୍ୱର ଜାନି। ତ ସଜ୍ଜନ, ଏ ସତୀ କିଏ ଜାଣିଛନ୍ତି? ସତୀ, ପାର୍ବତୀ, ସୀତା ଆଉ ମାତା ଲକ୍ଷ୍ମୀଙ୍କ ଭିତରେ ଥରେ ବିବାଦ ହେଲା ଆଜ୍ଞା। ପରସ୍ପର ପରସ୍ପରଙ୍କ ସ୍ୱାମୀଙ୍କୁ କହିଲେ ଶ୍ରେଷ୍ଠ ବୋଲିକିରି। ପାର୍ବତୀ ଆମର ମାତା ଜାନକୀ କହିଲେ ମୋ ପତିକୁ ସମସ୍ତେ ଅଯୋଧ୍ୟାନାଥ ବୋଲିକିରି କହିଥାନ୍ତି। ଲକ୍ଷ୍ମୀ କହିଲେ ମୋ ପତି ହେଉଛନ୍ତି ବୈକୁଣ୍ଠନାଥ। ଏବେ ପାର୍ବତୀଙ୍କ ସତୀଙ୍କ ପାଳି ଆସିଲା। ସତୀଙ୍କ ମୁହଁକୁ ଯେତେବେଳେ ଦୁଇ ଦେବୀ ଦେଖନ୍ତି, ଇଏ ୟା ସ୍ୱାମୀ କି କ'ଣ କହିବ? ନର କପାଳ କର ମୁଣ୍ଡ ମାଳ ଗଳ ଭାଲୁ ଚର୍ମ ସବ ଅଙ୍ଗ ଉଢ଼ାବେ, ଘୋର ଦିଗମ୍ବର ନୟନ ତିନି ଦେଖି ସୁର ନର ମୁନି ସବ ଭୟରେ ଥରାବେ। ଇଏ ତ ଶ୍ମଶାନବାସୀ, ଖଡ଼ା ବଳଦ ଉପରେ ସବୁବେଳେ ବସିକି ଯାତାୟାତ କରିଥାଏ, ଇଏ ୟା ସ୍ୱାମୀ କି କ'ଣ କହିବ ବୋଲି ସମସ୍ତେ ଯେତେବେଳେ ସତୀଙ୍କ ମୁଖକୁ ଚାହାନ୍ତି ନା, ସତୀ କହିଥିଲେ ମୁଁ ତ କହିପାରିବିନି ମୋ ସ୍ୱାମୀ କ'ଣ, କିନ୍ତୁ ଏ ବିଶ୍ୱବାସୀ କହିଥାନ୍ତି ମୋ ସ୍ୱାମୀ ହେଉଛନ୍ତି ବିଶ୍ୱନାଥ ବୋଲିକିରି। ବୋଲ ଭକ୍ତ ବତ୍ସଳ ଭଗବାନ କି। ଦୁଇ ଦେବୀ ମୁଣ୍ଡ ତଳକୁ ପୋତି ଦେଇଛନ୍ତି ଆଜ୍ଞା, ଗାଡ଼ି ଦେଇଛନ୍ତି ମୁଣ୍ଡ। ତେଣୁ ବିଶ୍ୱନାଥଙ୍କ ସାଙ୍ଗରେ ଆଜି ଯାଉଛନ୍ତି ଶଙ୍କର ଭଗବାନ। ଦେଖନ୍ତୁ, ଯାଇ ପହଞ୍ଚିଛନ୍ତି କୁମ୍ଭଜଙ୍କ ପାଖରେ। କୁମ୍ଭକ ଋଷି ଆସୁଛନ୍ତି ପ୍ରଭୁ ବୋଲି ଜାଣି ପ୍ରଭୁଙ୍କୁ ବହୁତ ସୁନ୍ଦର ଭାବରେ ପ୍ରଭୁଙ୍କୁ ସତ୍କାର କରିଛନ୍ତି। ସତୀ ସେ ସମୟରେ ବି ଦେଖନ୍ତୁ, ଅନିଚ୍ଛା ସତ୍ତ୍ୱେ ଯଦି ଆପଣ ରାମ କଥା ଶ୍ରବଣ କରିବା ପାଇଁ ଯିବେ, କଥାର ମର୍ମ ତ କିଛି ବୁଝିପାରିବେନି, ତା ସହିତ ନିଜର ହାନି ମଧ୍ୟ ହେବ, ଯୋଉଟା ସତୀଙ୍କ କ୍ଷେତ୍ରରେ ହେଇଥିଲା। ଆଜି ଆପଣମାନଙ୍କୁ ସେଇ କଥା ସିଆଡ଼କୁ ନେବା। ବିଶ୍ୱାସ ବିନୁ ବିଶ୍ୱାସ ଭଗତି ନାହିଁ, ତେହି ବିନୁ ଦ୍ରବହୀନ ରାମ, ରାମ କୃପା ବିନୁ ସପନେ ଜୀବନ ଲହ ବିଶ୍ରାମ। ଆପଣମାନେ ବିଶ୍ୱାସ ଗୋଟେ ଜିନିଷ ଆପଣମାନେ ମନେ ରଖିବେ ସମସ୍ତେ ମା ମାନେ, ବାପା ମାନେ, ଆପଣମାନଙ୍କ ନିକଟରୁ ଲକ୍ଷ୍ମୀ ଚାଲିଯିବେ, ଧନ ଚାଲିଯିବ, କିଛି ପରବାହ ନାହିଁ, ପୁଣି ପରବର୍ତ୍ତୀ କ୍ଷଣରେ ଆପଣ ଧନୀ ହେଇପାରିବେ। ଆପଣମାନଙ୍କ ନିକଟରୁ ସଖା ପରିବାରଜନ ସମସ୍ତେ ବିଛୋଡ଼ ହେଇଯିବେ, ଫେର ବି ସେମାନଙ୍କୁ ପାଇପାରିବେ। କିନ୍ତୁ ଗୋଟିଏ ଜିନିଷ ଯଦି ଆମମାନଙ୍କ ନିକଟରୁ ଚାଲିଯାଏ ନା, ସିଏ ଆଉ କେବେ ଫେରିବ ନାହିଁ। ବୋଲ ଭକ୍ତ ବତ୍ସଳ ଭଗବାନ କି। ତାହା ହେଉଛି ବିଶ୍ୱାସ। ସବୁ ପଛକେ ଚାଲିଯାଉ, କିନ୍ତୁ କାହାରିଙ୍କ ପ୍ରତି କେବେ ବିଶ୍ୱାସ ଆମର ନ ତୁଟୁ। ବୋଲ ଭକ୍ତ ବତ୍ସଳ ଭଗବାନ କି। ଆପଣମାନେ ବିଶ୍ୱାସରେ କେବେ ଛଳନା କରିବେନି ସଜ୍ଜନ। ବିଶ୍ୱାସରେ ଯଦି ଛଳନା କରିବେ ତାହେଲେ ବିଶ୍ୱାସ ମଳିନ ହେଇଯିବ। ବିଶ୍ୱାସକୁ ଯେତିକି ନିର୍ବାହ କରିବେ, ବିଶ୍ୱାସ ସେତିକି ନିର୍ମଳ ହେବ। ତେଣୁ ବିଶ୍ୱାସ କଲେ ଯାଇକି ଭଗବାନଙ୍କୁ ଆମେ ପାଇପାରିବା। ତ ସଜ୍ଜନ ଆଜି ଯାଇ ପହଞ୍ଚିଛନ୍ତି କୁମ୍ଭଜଙ୍କ ପାଖରେ। ଯେତେବେଳେ ସତୀ ଅନିଚ୍ଛା ସତ୍ତ୍ୱେ ତ ଯାଇଛନ୍ତି, କିନ୍ତୁ ଦେଖିଲେ ଯେ କୁମ୍ଭଜ ଋଷି ଆସି ଭୋଲେ ଭଣ୍ଡାରୀ ଶଙ୍କର ଭଗବାନଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କରି ଅଭ୍ୟର୍ଥନା କରୁଛନ୍ତି। ସତୀ ମନେ ମନେ ସେଠି ପୁଣି ସନ୍ଦେହ କରୁଛନ୍ତି। ଦେଖନ୍ତୁ କହୁଛନ୍ତି, ଯିଏ ବକ୍ତା, ଯିଏ କଥାକାର, ଯିଏ ପଣ୍ଡିତ ଜନ, ତାଙ୍କର ସେବା, ତାଙ୍କର ପଦଧୌତ ସାଧାରଣ ବ୍ୟକ୍ତି କରିଥାଏ। ଆଜି ଯାହା ନିକଟକୁ ଆମେ କଥା ଶ୍ରବଣ କରିବା ପାଇଁ ଆସୁଛୁ, ସିଏ ଆମକୁ ଏତେ ସତ୍କାର କରୁଛନ୍ତି। ଓ ଇଏ ବୋଧେ କିଛି ଜାଣିନାହାନ୍ତି। ଆଉ ବୋଲ ଭକ୍ତ ବତ୍ସଳ ଭଗବାନ କି। ସତୀ ମନେ ମନେ ଭାବୁଛନ୍ତି ଆଙ୍କୁ କିଛି ଜଣା ନାହିଁ।
ଏଠୁ ପଳା, ଏଠୁ ପଳା।